ମୁଁ ମମତା ସାମନ୍ତରାୟ, ଟିକେ ବି ମମତା ନାହିଁ ମୋ ଭିତରେ। ତମକୁ ଜ୍ୱାଇଁ ବୋଲି ଭାବିବାକୁ ମତେ ଘୃଣା ଲାଗୁଛି, ଘୃଣା।
ସ୍ୱରାଜ, ଇଏ ହଉଛି ମୋ ମାମା, ମାନେ ତମ ମାମା। ମାମା ମାଡ଼ କୁଆପାଡ଼ ଭଳି ଲାଗିଲା ନା?
ମମତା ସାମନ୍ତରାୟ, ମୋ ଘର ଭିତରେ ଠିଆ ହେଇ ମୋ ପୁଅ ଉପରକୁ ହାତ ଉଠେଇବାକୁ ତମେ ସାହସ କଲ କେମିତି?
ଯେମିତି ତମେ ମୋ ଉପରକୁ ହାତ ଉଠାଇଲ, ଠିକ ସେମିତି।
କୁହ ଡିଏସପି ଦୁର୍ଗା, ମୋ ଝିଅ ଉପରକୁ ହାତ ଉଠେଇବାକୁ ତମେ ସାହସ କଲ କେମିତି?
କାହିଁକି ନା ତମ ଝିଅ ବୋହୂ ପଣିଆ କେମିତି କରାଯାଏ ସେଇଟା ଶିଖିନି।
ଖାଲି ଖଟକୁ କୁଣ୍ଢେଇ କେହି କେବେ ବୋହୂ ପଣିଆ କରେନି। ମୋ ଝିଅଠାରୁ ମୁଁ ସବୁ କଥା ଶୁଣି ସାରିଛି। ସେଦିନ ଏୟାରପୋର୍ଟରେ ତମ ସହିତ ମୋର ଦେଖା ହେଲା, ଗପୁ ଗପୁ ଆମ ଭିତରେ ସମ୍ପର୍କ ହେଲା। ପୁଅ ଝିଅଙ୍କର ବାହାଘର କରିବା ପାଇଁ ଆମେ ନିଷ୍ପତ୍ତି ନେଲେ। ହେଲେ ମା ହିସାବରେ ତମର ସେଦିନ ମତେ କହିଦେବାର ଥିଲା ଯେ ତମ ପୁଅର ପୁରୁଷତ୍ୱ ନାହିଁ ବୋଲି। ଶୁଣ ସ୍ୱରାଜ, ତମେ ଯଦି ଏବେ ମରିଯାଅ, ତମ ପାଇଁ ତମ ମାମା ବିଧବା ହେବେନି, ବିଧବା ହବ ମୋ ଝିଅ ସୁଲେଖା। ପଢିଲା ପୁଅକୁ ପାଖରେ ଶୁଆଇବାକୁ ମା ଯେତେବେଳେ ଭୟ କରେ, ସେତେବେଳେ ସେ ତା ପୁଅର ବାହାଘର କରିଦିଏ, ନିଜଠୁ ଦୂରେଇ ତା ପୁଅକୁ ନେଇ ସ୍ତ୍ରୀ ପାଖରେ ଶୁଆଇ ଦିଏ। ତେବେ ତମେ ନିଷ୍ପତ୍ତି ନିଅ ସ୍ୱରାଜ, ତମେ କାହା ପାଖରେ ଶୋଇବ? ନିଷ୍ପତ୍ତି ନିଅ ସ୍ୱରାଜ।
ମମତା ସାମନ୍ତରାୟ, ଗୋଟେ ମା ପାଖରେ ସଂସ୍କାର ଥିଲେ ପିଲାମାନେ ସଂସ୍କାରୀ ହୁଅନ୍ତି, ଆଉ ମାଟା ଯଦି ଅଶ୍ଳୀଳ ଅଶାଳୀନ ହୁଏ, ପିଲାମାନେ ତ ସେଇଆ ହେବେ ନା, ଆଉ କଣ ହେବେ ସେମାନେ? ଗୋଟେ ମାର ଚରିତ୍ର ଝିଅ ଚରିତ୍ରକୁ ଚିତ୍ରଣ କରିଥାଏ। ତମେ ଖୁବ ଭଲ ଭାବରେ ତମ ଝିଅର ଚରିତ୍ରକୁ ଚିତ୍ରଣ କରିପାରିଛ। ମତେ ଖାଲି ଏତିକି କୁହ, ତମ ଝିଅକୁ ତମେ ଏଠୁ ନେଇଗଲା ପରେ ତମ ଘରେ ତାକୁ କାହା ପାଖରେ ଶୁଆଇବ? ସଂଯମତା ପରିବାରରୁ ଶିଖାଯାଏ। ପରିବାର ଥିଲେ ସଂସାରରେ ଶୃଙ୍ଖଳା ଆସେ, ଆଉ ସଂସାରରେ ଶୃଙ୍ଖଳା ଆସିଲେ ଗୋଟେ ନାରୀ ସଂଯମୀ ହେଇ ସତ୍ୟବତୀ ହୁଏ, ଚରିତ୍ରବତୀ ହୁଏ। ତମ ଝିଅ ପାଖରେ ନାରୀତ୍ୱ ସତୀତ୍ୱ ନଥାଇପାରେ, କିନ୍ତୁ ମୋ ପୁଅ ପାଖରେ ପୁରୁଷ ପଣିଆ ଅଛି।
ଜଣେ ପୁରୁଷ ସେଇଦିନ ତା ପୁରୁଷତ୍ୱ ହରାଇ ନପୁଂସକ ହେଇଯାଏ ଯୋଉଦିନ ତା ବାହାଘର ସରିଯାଏ। ମାୟାବିନୀ ନାରୀ ଜଣକ ସ୍ତ୍ରୀ ରୂପରେ ଆସି ପାଖରେ ଶୋଇ କାନରେ କହି ନପୁଂସକ ସଜାଇ ଦିଏ ସେ ପୁରୁଷକୁ, ନିଜର ପରାଧୀନ ହରାଇ ପୁରୁଷ ପଣିଆ ହରାଇ ଦିଏ। ତେଣୁ ମୁଁ ନିଷ୍ପତ୍ତି ନେଇଛି, ନିଜର ପୁରୁଷ ପଣିଆ ହରାଇ ମୁଁ ସେମିତିକା ପୁରୁଷ ହେଇପାରିବିନି। ମୋ ପାଇଁ ମୋ ସ୍ତ୍ରୀ ନୁହଁ, ମୋ ପାଇଁ ମୋ ମାମା ବଡ, ମୋ ମାମା ବଡ ମୋ ପାଇଁ।
ଖାଲି ତମ ମାମାଙ୍କ ନିଷ୍ପତ୍ତି ମାନି ନେଲେ ହବନି, ମୋ ନିଷ୍ପତ୍ତି ବି ତମକୁ ମାନି ନେବାକୁ ହବ। ମୋ ନିଷ୍ପତ୍ତିଟା ହେଲା, ତମେ ଯଦି ମତେ ସ୍ତ୍ରୀ ବୋଲି ଭାବୁଥାଅ, ତାହେଲେ ମୋରି ଆଖି ସାମ୍ନାରେ ତମ ମାମାକୁ ତମେ ଥାପଡ଼ ମାର।
ତୋ ସ୍ତ୍ରୀ ନିଷ୍ପତ୍ତି ତତେ ମାନିବାକୁ ହବ। ହଁ, ଯେତେ ବଡ ଅପରାଧୀ ହେଇଥାଉ ତାକୁ ପନିଶମେଣ୍ଟ ଦଉ ଦଉ ଏ ଡିଏସପି ଦୁର୍ଗା ସଂସାର ସମ୍ବିଧାନରେ ଜଣେ ଅପରାଧିନୀ ପାଲଟି ଯାଇଛି। ଦେଖ ସ୍ୱରାଜ, ତୁ ଭଲ କମ୍ପାନୀରେ ଜବ୍ କରୁଛୁ, ଭଡ଼ା ଘରେ ରହୁଛୁ। ମୁଁ ଚାହୁଁଛି ତୋ ସ୍ତ୍ରୀକି ନେଇଯା, ତୁ ଭଡ଼ା ଘରେ ଖୁସିରେ ସଂସାର କର। କିନ୍ତୁ ବର୍ତ୍ତମାନ ତୋ ସ୍ତ୍ରୀର ସର୍ତ୍ତକୁ ତତେ ମାନି ନେବାକୁ ହବ, ତତେ ମାରିବାକୁ ହବ। ମାର ସ୍ୱରାଜ, ଆରେ ତୁ ମତେ ମାର।
ନାଇଁ ମାମା, ମୁଁ ପାରିବିନି, ପାରିବିନି ମୁଁ। ଆଉ ଯଦି ତୁ ରାଣ କରିବାକୁ ଚେଷ୍ଟା କରୁ, ତାହେଲେ ମୁଁ ତୋତେ ଥାପଡ଼ ମାରିବା ଆଗରୁ ଏଇଠି ମୋ ହାତ ଦିଟାକୁ ପିଟି ପିଟି ମୁଁ ଭାଙ୍ଗିଦେବି, ଭାଙ୍ଗିଦେବି।
ରାଜ, ଇଏ କଣ ହଉଛି? ତତେ ମାରିବାକୁ ହବ ସ୍ୱରାଜ, ଆରେ ତତେ ମାରିବାକୁ ହବ। ମାର ସ୍ୱରାଜ, ତୁ ମତେ ମାର, ମାର କହୁଛି, ମାର।
ମାର ସୁରାଜ, ମାର। ମୁଁ ସୁଲେଖା ସାମନ୍ତରାୟ, ସୁଲେଖା ଯେ ନିଜ କାହାଣୀ ନିଜେ ଲେଖେ। ମୋ ପାଖକୁ କୁଆଡ଼େ ଆସିଲ? ମାର ତମ ମାମାକୁ ଥାପଡ଼ ମାର।
ଆମେ ଦରକାର ନାହିଁ ତୋ ଭଳିଆ ସ୍ତ୍ରୀ ମୋର। ଆମେ ଛାତିରୁ ଯିଏ ଅମୃତ ପିଏ ସେ ହେଲା ମା। ଛାତିରୁ।
ବିଷ ଦିଏ, ସେ ହେଲା ସ୍ତ୍ରୀ। ମିଛରେ ମିଛରେ ଯିଏ ସ୍ୱାମୀ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧେ, ସେ ହେଲା ସ୍ତ୍ରୀ। ଯିଏ ସତ ସତିକା ଠାକୁରଙ୍କୁ ଶଙ୍ଖା ସିନ୍ଦୁର ପିନ୍ଧାଏ, ସେ ହେଲା ମା। ଆରେ ମିଛରେ ମିଛରେ ଯିଏ ସାବିତ୍ରୀ ବ୍ରତ କରେ, ସେ ହେଲା ସ୍ତ୍ରୀ। ଯିଏ ସତ ସତିକା ରାତି ରାତି ଉଜାଗର ରହି ଦୀପ ଜାଳି ମାନସିକ କରେ, ସେ ହେଲା ମା। ଆରେ ମାର କୋଳ ଆଖିକୁ ନିଦ ଦିଏ, ଆଉ ସ୍ତ୍ରୀର କୋଳ ଆଖିରୁ ନିଦ ହଜାଏ। ମାର କୋଳ ତ ଆଖିର ଲୁହ ପୋଛେ, ହେଲେ ସ୍ତ୍ରୀର କୋଳ ତ ଆଖିରେ ଲୁହ ଦିଏ। ଆଉ ଯାହାର ନିଶ୍ୱାସ ପ୍ରଶ୍ୱାସରେ ଅବିଶ୍ୱାସ ଭରି ନଥାଏ, ସେ ହେଲା ସ୍ତ୍ରୀ। ଯାହାର ନିଶ୍ୱାସ ପ୍ରଶ୍ୱାସରେ ବିଶ୍ୱାସ ଥାଏ, ସେ ହେଲା ମା। ଆରେ ଯିଏ ବିପଦ ଆଗକୁ ଠେଲି ଦିଏ, ସେ ହେଲା ସ୍ତ୍ରୀ। ସେ ବିପଦ ସାମ୍ନାରେ ଠିଆ ହୁଏ, ସେ ହେଲା ମା। ମା, ମା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଦେଖ ସୁଲେଖା, ତମେ ଯଦି ସାରା ଜୀବନ ପାଇଁ ତମେ ମୋ ସ୍ତ୍ରୀ ରହିବାକୁ ଚାହୁଁ, ତାହେଲେ ଏବେ ଏଇ ମୁହୂର୍ତ୍ତରେ ତମେ ମୋ ମାମାଙ୍କ ଗୋଡ଼ ତଳେ ପଡି କ୍ଷମା ମାଗ। ଆରେ ଚାହିଁକି କ୍ଷମା ମାଗ।
ଚୁପ୍ କର ତମେ। ଯଦି କ୍ଷମା ମାଗିବାକୁ ଭୟ କରୁଛି, ତାହେଲେ ତମ ମାମାକୁ କୁହ, ମୋ ଝିଅ ପାଦ ତଳେ ପଡ଼ି ତାକୁ କ୍ଷମା ମାଗୁ। କୁହ ତମ ମାମାକୁ।
ମୋ ମାମା ତମ ଭଳି ସାଧାରଣ ନାରୀ ନୁହନ୍ତି। ମୋ ମାମା ଡିଏସପି ଦୁର୍ଗା, ଡିଏସପି ଦୁର୍ଗା ମୋ ମାମା। ମୋ ମାମା କିଛି କହିବା ଆଗରୁ ଏବେ ଏଇ ମୁହୂର୍ତ୍ତରେ ତମେ ଦି ଜଣ ଘର ଛାଡି ଚାଲିଯାଅ। Out, out! I said get out!
ଚାଲ ଆମେ ପଳେଇବା। ଏ ଘରେ ମୋର ଗୋଟାଏ ମୁହୂର୍ତ୍ତ ବି ରହିବାକୁ ଇଚ୍ଛା ନାହିଁ। ଚାଲ, ଆମେ ଜିନିଷପତ୍ର ସଜାଡ଼ି ଆମେ ଘରୁ ବାହାରିକି ଚାଲିବା। ଚାଲ ମାମା, ଠିଆ ହେଇଛୁ।
ସ୍ୱରାଜ, ମତେ ସତ କହ, ସୁଲେଖା ଯାହା କହିଲା ସେସବୁ କଥା କଣ ସତ? କହ ସ୍ୱରାଜ, କଣ ପାଇଁ ସୁଲେଖା ସହ ତୁ ସମ୍ପର୍କ ରଖିଲୁ? କହ ସ୍ୱରାଜ, କହ।
ମାମା, ଛାତିରୁ କ୍ଷୀର ନିକାଳି ବର୍ଷ ବର୍ଷ ଧରି ଯୋଉ ମା ତା ପିଲାଟାକୁ ବଡ କରିଥାଏ, ବଡ ହେଇ ବାହା ସାରିବା ପରେ ସେଇ ବାସର ରାତିରେ ଗୋଟାଏ ଗ୍ଲାସ, ସେଇ ଗୋଟେ ଗ୍ଲାସ କ୍ଷୀର ପିଇ ସାରିବା ପରେ ପିଲାଟି ତା ମାକୁ କାହିଁକି ଭୁଲିଯାଏ ମାମା, କାହିଁକି ଭୁଲିଯାଏ? କାଳେ ମୁଁ ମୋ ମାମାକୁ ଭୁଲିଯିବି, କେବଳ ସେଇ ଭୟ ଲୋ ମାମା, କେବଳ ସେଇ ଭୟରେ ସେଦିନ ବାସର ରାତିରେ ମୁଁ ସୁଲେଖା ହାତରୁ କ୍ଷୀର ପିଇ ନଥିଲି, ପିଇନଥିଲି ମୁଁ।
ସ୍ୱରାଜ, ମତେ ଯେମିତି ଲାଗୁଛି ତତେ ମୁଁ ଜନ୍ମ ଦେଇନି, ଗୋଟେ ମା ତା ପୁଅକୁ ଜନ୍ମ ଦେଇନି, ବରଂ ପୁଅଟା ମା ରୂପରେ ଆଜି ମତେ ଜନ୍ମ ଦେଇଛି, ମତେ ଜନ୍ମ ଦେଇଛୁ ସ୍ୱରାଜ ତୁ।
ମାମା, ନାଇଁ ମାମା, ତୁ ମନ ଦୁଃଖ କରନି। ତୁ ଖାଲି ମୋ ମାମା ନୁହଁ, ଡିଏସପି ଦୁର୍ଗା ତୁ, ଡିଏସପି ଦୁର୍ଗା, ଏ ସାରା ଜଗତର ମା।